ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର। ଉପଖଣ୍ଡସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ହେଲାଣି 5 ବର୍ଷ। ହେଲେ ସ୍ୱାସ୍ଥ୍ୟସେବା ସୁଧୁରିବ କ'ଣ? ଦିନକୁ ଦିନ ବିଗୁଡ଼ୁଛି। ଯେଉଁଠି ରାତି ପାହିଲେ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ନିର୍ଭର କରନ୍ତି, ମାତ୍ର ଏହାର ବାସ୍ତବ ସ୍ଥିତି ଦେଖନ୍ତୁ। ଡାକ୍ତରଙ୍କୁ ଦେଖାଇବାକୁ ଲାଗିଛି ଲମ୍ବା ଲାଇନ୍। କାରଣ ହେଉଛି ମେଡିକାଲରେ ଡାକ୍ତରଙ୍କ ଅଭାବ। ଫଳରେ ଡାକ୍ତରଙ୍କୁ ଆଉଟଡୋର୍ ସହିତ ଜରୁରୀକାଳୀନ ୱାର୍ଡରେ ମଧ୍ୟ ରୋଗୀ ଦେଖିବାକୁ ପଡୁଛି। ଘଣ୍ଟା ଘଣ୍ଟା ଅପେକ୍ଷା କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରୋଗୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଦେଖ, ପଟ୍ଟାମୁଣ୍ଡାଇ ମେଡିକାଲ ବୋଲେ ହାଇଟ୍ ନାହିଁ ନା ତାର, ଲେକିନ ମେଡିକାଲ ରୁମ୍ରେ ଡକ୍ଟର ନାହାନ୍ତି। ବଡ଼ ଅସୁବିଧା। ରୋଗୀମାନେ ଲାଇନ୍ ଦେଇଛନ୍ତି, ମାନେ ସିରିୟସ୍ ପ୍ରକାର ଲାଇନ୍। କାହାକୁ କ'ଣ ହଉ କି ବା କି ସିରିୟସ୍ ହେଇଯାଉ, ଯିବା ଜୀବନ ଛାଡ଼ିଯାଉ, କିନ୍ତୁ ଡକ୍ଟର ନାହାନ୍ତି। ଗୋଟିଏ ଡକ୍ଟରକୁ 1000 ପେସେଣ୍ଟ। ମୁଁ 9ଟା ବେଳୁ ଠିଆ ହେଇଛି, ଆସିକି 10:30 ବାଜିଲାଣି। ଗୋଟିଏ ରୁମ୍ରେ ଗୋଟିଏ ଡକ୍ଟର, ଶହ ଶହ ପେସେଣ୍ଟ। ସବୁ ୱାର୍ଡ଼ରେ ପେସେଣ୍ଟ ଭର୍ତ୍ତି, ଲେକିନ ଡକ୍ଟର ନାହାନ୍ତି।
ମାନେ ହାଡ଼ ଇଏ ଯାଇ ଦବି ଯାଇଛି। ଆସିଥିଲୁ ମେଡ଼ିକାଲ, ସେମାନେ କହୁଛନ୍ତି ଏଠି କିଛି ଅର୍ଥୋପେଡ଼ିକ୍ ନାହାନ୍ତି, କେନ୍ଦ୍ରାପଡ଼ା ଯାଆନ୍ତୁ। କେନ୍ଦ୍ରାପଡ଼ା ଯେଉଁ ମୋର ତ ସେମିତି କିଛି ପଇସା ପତ୍ର ଅସୁବିଧା ନା, ମେଡ଼ିକାଲ ଯିବା ଯାଇପାରୁନି, ତେଣୁକରି କ'ଣ କରିମି ସେମିତି।
ବହୁବିଧି ସମସ୍ୟା ରହିଛି ଏଠାରେ। ମୁଖ୍ୟତଃ ଦୈନିକ ହଜାର ହଜାର ରୋଗୀ ଏଠାରେ ଆସୁଛନ୍ତି ଚିକିତ୍ସା ହେବା ପାଇଁ। କୌଣସି ସ୍ପେଶାଲିଷ୍ଟ ଏଠାରେ ନାହାନ୍ତିନି। ଯେହେତୁ ସ୍ପେଶାଲିଷ୍ଟ ନାହାନ୍ତିନି, ପେଡ଼ିଆଟ୍ରିକ୍ କୁହନ୍ତୁ, ଅର୍ଥୋପେଡ଼ିକ୍ କୁହନ୍ତୁ, ଖାଲି ଗାଇନିକ୍ର ଜଣେ ଯିଏ ଅଛନ୍ତି, ସିଏ ବି କେତେବେଳେ ଦେଖିବାକୁ ଆମେ ବି ପାଉନୁ ତାଙ୍କୁ। ଏବଂ ଯାହା ରହିଲା ମେଡ଼ିସିନର ହୁଅନ୍ତୁ, କେହି ନାହାନ୍ତିନି। ଦୁଃଖର ବିଷୟ, ଯେଉଁ ଜେନେରାଲ MBBS ମାନେ ଯେଉଁ ଡକ୍ଟର ଅଛନ୍ତି ଏଠାରେ, ଯେତିକି ଅଛନ୍ତି ସେତିକି ମଧ୍ୟ ଆଉଟଡୋରରେ ବସିବା ସମୟରେ ଆମେ ଦେଖିବାକୁ ପାଉଛୁ, ଯେଉଁ 8ଟାରୁ 12ଟା ଯେଉଁ ଆଉଟଡୋର ସମୟ, ସେ ଆଉଟଡୋର ସମୟରେ ବସିବା ପାଇଁ ଡାକ୍ତର ମଧ୍ୟ ବସୁନାହାନ୍ତିନି। ଏବଂ ଯେତିକି ବସୁଛନ୍ତି, ଆଉ ଯେଉଁମାନେ ରହିଲେ ସେମାନେ ଯେ ବାହାର ମେଡ଼ିସିନ ଷ୍ଟୋର, ବିଭିନ୍ନ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ରୋଗୀ ସେବା କରୁଛନ୍ତି। ଏ ସମସ୍ୟା ସମ୍ପର୍କରେ ସରକାରଙ୍କ ପାଖରୁ ଆରମ୍ଭ କରି CDM ପର୍ଯ୍ୟନ୍ତ, ଜିଲ୍ଲାପାଳ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଭେଟିକି ଆମେ କହିଛୁ। ମାନ୍ୟବର ବିଧାୟକଙ୍କୁ ମଧ୍ୟ ବାରମ୍ବାର ଆମେ ଏଠାରେ କହିଛୁ ଯେ ଏଇଭଳି ସବୁ ଡାକ୍ତରଙ୍କ ସମସ୍ୟା ଦେଖାଯାଏ, ତାହା ହେଉନାହିଁ।
ସୂଚନା ଅଧିକାରର ତଥ୍ୟ ଅନୁସାରେ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ସଂଖ୍ୟା 33। ସେଥିରେ 8ଟି ବିଭିନ୍ନ ବିଭାଗରେ ସ୍ପେଶାଲିଷ୍ଟ ରହିବା କଥା, ହେଲେ ଅଛନ୍ତି ମାତ୍ର 2ଟି ବିଭାଗର ଡାକ୍ତର। ଏପରିକି ଶିଶୁ, ସ୍ତ୍ରୀ, ପ୍ରସୂତି ଏବଂ ଭେଷଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଫାଙ୍କା। ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ସ୍ୱାସ୍ଥ୍ୟକେନ୍ଦ୍ରର ନିରୀକ୍ଷକ ହୋଇଥିବାରୁ ରୋଗୀ ଦେଖୁନାହାନ୍ତି। ସେପଟେ ଅନ୍ୟ ଡାକ୍ତରଙ୍କ ମଧ୍ୟରୁ 8 ଜଣ ପିଜି କରିବାକୁ ଯାଇଥିବା ବେଳେ 2 ଜଣ ଅନ୍ୟତ୍ର କାମ କରି ଏଠାରୁ ଦରମା ନେଉଛନ୍ତି। ଫଳରେ ଏବେ ମୋଟ 33ଟି ପଦବୀରୁ ମାତ୍ର 8ଟିରେ ଡାକ୍ତର ରହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଚିରାଚରିତ ଉତ୍ତର, ନୂଆ ଡାକ୍ତର ଆସିଲେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ।
ଏଇ ଝିଅକୁ ଜ୍ୱର ହେଇଛି, 3 ଦିନ ହେଲାଣି ଛାଡ଼ୁନି। ଆସିଥିଲୁ ଦେଖେଇବା ପାଇଁ ସାର୍ଙ୍କୁ। ଏଠି ତ ଶିଶୁ ଡାକ୍ତର ନାହାନ୍ତି, ବାଧ୍ୟ ହେଇକି ଦେଖାଉଛୁ ସାର୍ଙ୍କୁ। ଆଉ ଇଏ ପରିଡ଼ା ସାର୍ଙ୍କୁ ଦେଖେଇଥିଲି, ସାର୍ କହିଲେ ବ୍ଲଡ଼ ଟେଷ୍ଟ କରିବାକୁ। ବ୍ଲଡ଼ ଟେଷ୍ଟ କରିବାକୁ ବସିଛି ସେଠି, 9ଟା ବେଳେ କହିଲେ, 10ଟା ବାଜିଗଲା। ତାପରେ ବାଧ୍ୟ ହେଇକି ଫେର ଅଲଗା ଡାକ୍ତରଙ୍କୁ ଦେଖେଇକି ଯାଉଛୁ। ଆଉ
ଗୋଟେ ଇସ୍ୟୁ ରହୁଥିଲା ଯେ ଯେତିକି ସଫିସିଏଣ୍ଟ ରହିବା କଥା ସେତିକି ମାନେ HR ନାହାନ୍ତି। ଆମେ ଚେଷ୍ଟା କରିବୁ, ଯଦି ନୂଆ ଡକ୍ଟର ଯେତେବେଳେ ଆସିବେ, ତାଙ୍କୁ ଆଇରେ ପ୍ରାୟୋରିଟି ଦେଇକି ଆମେ ପୋଜିସନିଂ କରିବା ପାଇଁ ଆମେ ଚେଷ୍ଟା କରିବୁ।
ରୋଗିଣା ହୋଇପଡ଼ିଛି ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର। ଦୀର୍ଘ 3 ବର୍ଷ ହେଲାଣି ଉପଖଣ୍ଡସ୍ତରୀୟ ମାନ୍ୟତା ପାଇଥିଲେ ମଧ୍ୟ ଏଠି ଡାକ୍ତର ଅଭାବ। ନା ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି, ନା ଅର୍ଥୋପେଡ଼ିକ୍, ନା ମେଡ଼ିସିନ ନାହିଁ। ନାହିଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଯଦି ବି କୌଣସି ଦୂର ଦୂରାନ୍ତରୁ ରୋଗୀଟି ଆସୁଛି, ତାକୁ କେନ୍ଦ୍ରାପଡ଼ା କିମ୍ବା କଟକକୁ ସ୍ଥାନାନ୍ତର କରିଦିଆଯାଉଛି। କେବେ ରୋଗୀଙ୍କ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଓଟିଭି।